ଗଁଦିଆ ଥାନାରେ ଧୂମଧାମରେ ପାଳିତ ହେଲା ଛ ଦୋଳଯାତ୍ରା। ଥାନା ଭିତରେ ଧୂମଧାମରେ ପାଳିତ ହୋଇଛି ଦୋଳଯାତ୍ରା। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନାରେ। ଏଠାରେ ସ୍ୱାଧୀନତା ପୂର୍ବରୁ ଏହି ପରମ୍ପରା ରହିଆସିଛି। ପ୍ରତିବର୍ଷ ଛ ଦୋଳ ଏହି ଥାନା ପରିସର ମଧ୍ୟରେ ପାଳନ କରାଯାଇଥାଏ। ଏହି ଯାତ୍ରା ହିଁ କେଉଁ କାଳରୁ ପୋଲିସ ଆଉ ସାଧାରଣ ଲୋକଙ୍କ ମଧ୍ୟରେ ଭାଇଚାରାର ପ୍ରତୀକ ବୋଲି ରହିଛି। ପ୍ରଥମେ ଗତକାଲି ସନ୍ଧ୍ୟାରେ ପୁରୋହଖୋଜ ଠାରୁ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ସମ୍ପୂର୍ଣ୍ଣ ପାରମ୍ପରିକ ଧର୍ମୀୟ ରୀତିନୀତି ଅନୁଯାୟୀ ଠାକୁରଙ୍କୁ ନାମସଂକୀର୍ତନ ଲଉଡ଼ି ବାଡ଼ି ମଧ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ଉକ୍ତ ଦୋକାନୀମାନଙ୍କୁ ଥାନା ପରିସରରେ ଥିବା ଦୋଳ ମଣ୍ଡପରେ ବିରାଜମାନ କରାଯିବା ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ କର୍ତ୍ତା ଭାବରେ ଗଁଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ଯୋଗଦାନ କରି ଠାକୁରଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ପାରମ୍ପରିକ ପ୍ରଥାରେ ପ୍ରତିବର୍ଷ ସର୍ବସାଧାରଣଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅପେରା ପରିବେଷଣ କରାଯାଇଥିଲା। ଏହି ଛ ଦୋଳ ପର୍ବ ଦୀର୍ଘ 90 ବର୍ଷ ଧରି ଥାନାରେ ପାଳନ କରାଯାଉଛି ବୋଲି ସାଧାରଣରେ ପ୍ରକାଶ। ବର୍ତ୍ତମାନ ସରକାର ପୋଲିସ ଜନସାଧାରଣଙ୍କ ମଧ୍ୟରେ ଭୟ ଦୂର କରି ସୁସମ୍ପର୍କପ୍ରତିଷ୍ଠିତ କରିବା ପାଇଁ ଆମ ପୋଲିସ ବ୍ୟବସ୍ଥା ପ୍ରଚଳନ କରିଥିବା ବେଳେ ଗଁଦିଆ ଥାନାରେ ଏହି ବ୍ୟବସ୍ଥା ଦୋଳଯାତ୍ରା ମାଧ୍ୟମରେ ସ୍ୱାଧୀନତା ପୂର୍ବରୁ ପ୍ରଚଳିତ ହୋଇ ଆସୁଛି ବୋଲି ସାଧାରଣରେ ମତ ପ୍ରକାଶ।
ଆଜି ପବିତ୍ର ଦୋଳଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଠାକୁର ସମସ୍ତଙ୍କର ଜୀବନ ବହୁତ ମଙ୍ଗଳମୟ କରନ୍ତୁ। ଦୋଳଯାତ୍ରା ଗୋଟେ ଗୋନ୍ଦିଆ ଥାନାର ଗୋଟେ ଟ୍ରେଡ଼ିସନ୍ ରହିଛି। ଦୀର୍ଘ ପାଖାପାଖି 90 ବର୍ଷ ହେଲା ଏ ଟ୍ରେଡ଼ିସନ୍କୁ ପୋଲିସ ତରଫରୁ ଆମେ ବଜାଇକି ରଖିଛୁ। ଏ ଟ୍ରେଡ଼ିସନ୍ରେ ଆମର ଆଞ୍ଚଳିକ ଲୋକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍, ବହୁତ ସହଯୋଗ ରହିଛି। ଆମେ ଆଶା କରୁଛୁ ଏଇଭଳିଆ ପ୍ରୋତ୍ସାହନ ଆଉ ସୁସମ୍ପର୍କ ପୋଲିସ ଆଉ ଆଞ୍ଚଳିକ ଲୋକମାନଙ୍କ ସହିତ ରହିବ। ଆଜି ଇଏ ଦୋଳଯାତ୍ରାରେ ଆସିକରି ମୁଁ ଯୋଗ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ମୁଁ ମିଶି ପାରିଛି, ଲୋକମାନଙ୍କ ସହିତ ମିଶି ପାରିଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ପ୍ରକାର ସମ୍ପର୍କ ଆମ ସମସ୍ତଙ୍କ ଭିତରେ ରହିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।